ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମ ପଞ୍ଚାୟତର ସର୍ତ୍ତରପୁର ଗ୍ରାମରେ ଶ୍ରୀ ଶ୍ରୀ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହେଉଛି। ତିନିଦିନିଆ ଏହି ଉତ୍ସବରେ ବିଶାଳ କଳସ ଶୋଭାଯାତ୍ରା ସହିତ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମରେ ସମଗ୍ର ଅଞ୍ଚଳ ଉତ୍ସବମୁଖର ହୋଇଉଠିଛି। ବାସୁଦେବପୁର ବ୍ଲକର ପଦ୍ମପୁର ପଞ୍ଚାୟତ ଅନ୍ତର୍ଗତ ସର୍ତ୍ତରପୁର ଗ୍ରାମରେ ଶ୍ରୀ ଶ୍ରୀ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଗତ 26 ତାରିଖରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ। ପ୍ରଥମ ଦିନରେ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ଦ୍ୱିତୀୟ ଦିନରେ ବେଦମନ୍ତ୍ର ଏବଂ ପୂଜା ଅର୍ଚ୍ଚନା ମଧ୍ୟରେ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ଉତ୍ସବ ଅବସରରେ ପ୍ରତିଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଗ୍ରାମବାସୀଙ୍କ ସକ୍ରିୟ ସହଯୋଗରେ ସମଗ୍ର କାର୍ଯ୍ୟକ୍ରମ ସୁଚାରୁ ଭାବେ ପରିଚାଳିତ ହେଉଛି। ଏଥିରେ କେବଳ ସ୍ଥାନୀୟ ନୁହେଁ, ବରଂ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଅନେକ ଭକ୍ତ ଯୋଗଦେଇ ଆଶୀର୍ବାଦ ଲାଭ କରୁଛନ୍ତି। ଧାର୍ମିକ ଉତ୍ସାହ ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଚାଲିଥିବା ଏହି ବିଗ୍ରହ ପ୍ରତିଷ୍ଠା ଉତ୍ସବ ସତରପୁର ଅଞ୍ଚଳରେ ଭକ୍ତିର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି।
ସୁନ୍ଦର କାକୁସ୍ଥଂ କରୁଣାର୍ଣ୍ଣବ ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରାଜେନ୍ଦ୍ର ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକ ରାଘବ ରାବଣାରି ଆପଦାବରତାରଂ ଦାତାରଂ ସର୍ବସମ୍ପଦାಂ ଲୋକାଭିରାମଂ ଶ୍ରୀରାମ ଭୂୟ ଭୂୟ ନମାମିହମ୍।
ବିଗ୍ରହ ପ୍ରତିଷ୍ଠା ପଦ୍ମପୁର ପଞ୍ଚାୟତ ସର୍ତ୍ତରପୁରଠାରେ ପ୍ରଭୁ ଏଠି ବିରାଜମାନ ହେଇଛନ୍ତି। ତାଙ୍କର ପ୍ରାଣ ପ୍ରତିଷ୍ଠା ଆଜି ଆସନ୍ତାକାଲି ପୂର୍ଣ୍ଣାହୁତି ହେବ। ପ୍ରଭୁଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଏ ଅଞ୍ଚଳର ମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ୁ। ମୋର ଏହା।
ମୋ ନାଁ ରତିକାନ୍ତ ଦଳେଇ, ଲିକୁନ ବୋଲି ମୋତେ ଡାକନ୍ତି। ଗତ ବର୍ଷ ରଥ ଯାତ୍ରା ଦିନ ଇଏ ଜାଗାରେ ଶୁଭ ଦିଆହେଇଥିଲା। ଦୀର୍ଘ 8 ମାସ ଧରି ଏ କାର୍ଯ୍ୟ ଚାଲୁଥିଲା। ଗ୍ରାମବାସୀଙ୍କ ସହଯୋଗ ଏବଂ ପଞ୍ଚାୟତବାସୀଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଆଜି ମନ୍ଦିରର ପ୍ରତିଷ୍ଠା ସହିତ ମୂର୍ତ୍ତିର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି। ଆଜି ଦ୍ୱିତୀୟ ଦିନ। ଗତକାଲି ବିଶାଳ ଶୋଭାଯାତ୍ରା ହେଉଥିଲା, କଳସ ଶୋଭାଯାତ୍ରା। ଏଠୁ ଯାଇକି ପଦ୍ମପୁରରେ କଳସ ଶୋଭାଯାତ୍ରାରେ କଳସ ବହୁତ ଶ୍ରଦ୍ଧାଳୁ ବୁଡ଼େଇ ଆଜି ସେ ଦ୍ୱିତୀୟ ଦିନରେ ପଦାର୍ପଣ କରିଛି। ଆସନ୍ତାକାଲି ପୂର୍ଣ୍ଣାହୁତି। ବହୁତ ଲୋକ ଏଠି ଯୋଗ ଦେଉଛନ୍ତି ଆଉ ଗ୍ରାମବାସୀଙ୍କ ସହଯୋଗରେ ଏ କାର୍ଯ୍ୟ ବହୁତ ଆଗକୁ।
ଆମର ଆସନ୍ତାକାଲି ଘଟ ଉତ୍ତୋଳନ ମହାସମାରୋହ ରହିଛି। ଆଜି ମହାପ୍ରଭୁଙ୍କର ପ୍ରତିଷ୍ଠାତି କାର୍ଯ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଆସନ୍ତାକାଲି ମା ଚଣ୍ଡୀଙ୍କୁ ଆରାଧନା ପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟ ହେବ। ପ୍ରସାଦ ସେବନ 3 ଦିନ ଧରି ବହୁତ ଆନନ୍ଦରେ ଚାଲିଛି। ଲୋକମାନେ ମଧ୍ୟ ବହୁତ ଖୁସି ଏବଂ ଆନନ୍ଦରେ ଅତିବାହିତ କରୁଛନ୍ତି ଦିନଗୁଡ଼ିକ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜ ମହାପ୍ରଭୁ ହନୁମାନ ମହାବୀର ସବୁ ବିଶ୍ୱର ସମସ୍ତଙ୍କୁ ସୁଖ ଶାନ୍ତିରେ ଏବଂ ପଦ୍ମପୁର ପଞ୍ଚାୟତର ସମସ୍ତ ଜନପଦବାସୀମାନଙ୍କୁ ସୁଖରେ ପ୍ରତିପାଳନ କରନ୍ତୁ ବୋଲି ଆମର କାମନା।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ report, the Republic Odisha 24 news.